ଭୋଟ ଗ୍ରହଣ ସମୟରେ ଅଳ୍ପ କିଛି ସ୍ଥାନରେ ସାମାନ୍ୟ ଗଣ୍ଡଗୋଳ ଏବଂ ବିଶୃଙ୍ଖଳାକୁ ବାଦ ଦେଲେ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପନ୍ନ ହୋଇଛି।
ମୋଟାମୋଟି ଶାନ୍ତିପୂର୍ଣ୍ଣ ବନାମ ପ୍ରବଳ ହିଂସା। ରାଜ୍ୟ ନିର୍ବାଚନ କମିଶନଙ୍କ ପାଇଁ ହିଂସାର ସଂଜ୍ଞା କଣ? ବାଲେଶ୍ୱର ବସ୍ତା ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବେଳର ଏହି ଦୃଶ୍ୟ କହୁଛି ନିର୍ବାଚନ କମିଶନଙ୍କ ବୟାନରେ ସତ୍ୟତା କେତେ। ସମ୍ବିଧାନ ମୁଖବନ୍ଧରେ ଅହିଂସାକୁ ସାମିଲ ପାଇଁ ଦାବି କରୁଥିବା ବିଜେଡି ଗଣତନ୍ତ୍ରର ମହାପର୍ବରେ ଆପଣାଇଛି ହିଂସାର ବାଟ। ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଭଦ୍ରକରେ ବିଜେପି ନେତା ସୁଭାଶିଷ ଗିରିଙ୍କୁ ଶାସକ ବିଜେଡିର ନେତା ଓ ପ୍ରାର୍ଥୀ ହତ୍ୟା କରିଥିବା ଅଭିଯୋଗ। ବ୍ରହ୍ମଗିରିରେ ମତଦାନ ସମୟରେ ବିଜେପି ନେତାଙ୍କୁ ପୋଲିସ ଉପସ୍ଥିତିରେ ଗୋଡ଼ାଇ ଗୋଡ଼ାଇ ମାଡ଼। ପୁରୀ କଣାସରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ। କୃଷ୍ଣପ୍ରସାଦ ଅଲଣ୍ଡାରେ ମତଦାନ ବେଳେ ବୋମା ମାଡ଼ରେ 5ରୁ ଅଧିକ ଗାଡ଼ି ଜଳିଯିବା ସହ 20ରୁ ଅଧିକ ଗ୍ରାମବାସୀ ଆହତ। ଭଦ୍ରକ ସନ୍ତରା ଗାଁରେ ବିଜେଡିକୁ ଭୋଟ ଦେବାକୁ ମନା କରିବାରୁ ବିଜେଡି କର୍ମୀଙ୍କ ମାଡ଼ରେ ଜଣେ ଗର୍ଭବତୀ ମହିଳା ଗୁରୁତର ହୋଇଥିବା ଅଭିଯୋଗ। ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ହିଂସା ପରେ ଆଶ୍ୱାସନା ଦେଇଥିଲେ ଡିଜିପି। ହେଲେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବେଳେ ବଢ଼ିଥିଲା ହିଂସା ଓ ଅଘଟଣ। ଭଦ୍ରକ ଚାନ୍ଦବାଲି ବ୍ଲକ ହଳଦିଆ ଗାଁରେ ବୁଥ୍ କ୍ୟାପଚରିଂ ଅଭିଯୋଗ ପରେ ଖବର ପାଇ ଯାଇଥିବା ସାମ୍ବାଦିକଙ୍କୁ ପିଟିଥିଲେ ବିଜେଡି ସମର୍ଥିତ ସରପଞ୍ଚଙ୍କ ସମର୍ଥକ। ବାସୁଦେବପୁର ବ୍ଲକରେ ଶାସକ ଦଳର ସମର୍ଥକଙ୍କ ପକ୍ଷରୁ ରାତି ଅଧିଆ ମଦ ବଣ୍ଟାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଗଞ୍ଜାମ ଚିକିଟି ବ୍ଲକ ତାଳପଡ଼ାରେ ମତଦାନ ପୂର୍ବରୁ ବିଜେପି କର୍ମୀଙ୍କୁ ପିଟିଥିଲେ ଶାସକ ଦଳର କର୍ମୀ। ନୂଆପଡ଼ାରେ ପ୍ରିଜାଇଡିଂ ଅଫିସରକୁ ମାଡ଼। ଜଗତସିଂହପୁରରେ ଭୋଟ ବାକ୍ସ ଚୋରି ସହ ବୁଥରେ ଭଙ୍ଗାରୁଜା ଅଭିଯୋଗ।